କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ମେଳଣର ଆଜି ଦ୍ୱିତୀୟ ଦିନ। ଆଜି ମେଢ଼ଗୁଡ଼ିକ ପୁରୁଣା ମଟର ଷ୍ଟାଣ୍ଡ ସ୍ଥିତ ମେଳଣ ପଡ଼ିଆରେ ପହଞ୍ଚିଥିଲେ। ସମସ୍ତ 48ଟି ମେଢ଼ ପହଞ୍ଚିବା ପରେ ଭୋଗଲାଗି ହୋଇଥାଏ। ପୂର୍ବରୁ ହୋଇଥିବା ନମ୍ବରିଂ ଅନୁଯାୟୀ କ୍ରମାନ୍ୱୟରେ ମେଢ଼ଗୁଡ଼ିକ ବିସର୍ଜନ ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବିସର୍ଜନ ଘାଟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ସବୁଆଡ଼େ ବୁଲି ବୁଲି ଦେଖୁଥିଲୁ, କିନ୍ତୁ ଏଠି ଆମେ ଏକା ବେଳେ ସବୁଆଡ଼େ ଦେଖୁଛୁ। ହଁ, ସବୁ ଜାଗାରେ ସମସ୍ତେ ଲୋକ ଭିଡ଼ ହେଇଛନ୍ତି। ଏଠି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତାପରେ ରାତି ହେଇଯିବ ଏଠି ଭସାଣି ହଉ ଉଠୁ ଉଠୁ। ସୁବିଧା ସବୁ ଦୋକାନ ବଜାର, ଲୋକ ଫାଙ୍କାରେ ବି ଦେଖିପାରିବେ। ସେଠି ଗହଳି ଭିତରେ ଲୋକ ଯାଇପାରୁନଥିଲେ, ଭିଡ଼ ଦିହରେ ସବୁ ଠାକୁର ବି ଦର୍ଶନ କରିପାରୁନଥିଲେ। ସେଥିପାଇଁ ବହୁତ ଖୁସି ଲାଗୁଛି ଏଠି ଦେଖିକି।
ନାଇଁ, ଭିଡ଼ ତ ପ୍ରବଳ। କାଲି ରାତିରେ ବି ଆସିଥିଲୁ, ଆଉ ଆଜି ପୁଣି ଏଇ ସକାଳୁ ଆସିଲୁ। ଠାକୁରଙ୍କୁ ଏକା ସାଙ୍ଗରେ ଆସିକି ଦେଖିବାକୁ ମିଳୁଛି। ଏଇ ଦିନରେ ସବୁ ଠାକୁର ଏକା ସାଙ୍ଗରେ ଆସିକି ଏଇ ବସଷ୍ଟାଣ୍ଡ ଉପରେ ଦେଖିବାକୁ ମିଳନ୍ତି। ସେଇଲାଗି ବହୁତ ଖୁସି ଲାଗୁଛି ଆମକୁ।